ବନ୍ୟା ପାଣିରେ ବାଇକ୍ ଉପରେ ବସି ମାରୁଛନ୍ତି ଷ୍ଟଣ୍ଟ। ବାଇକ୍ ଉପରେ କେତେବେଳେ ଛିଡ଼ା ହୋଇଯାଉଛନ୍ତି ତ କେତେବେଳେ ବାଇକ୍ ଉପରେ ଆଣ୍ଠେଇ ହିରୋଗିରି ଦେଖାଇ ହେଉଛନ୍ତି। ହଁ ଦର୍ଶକ ବନ୍ଧୁ, ବଢ଼ିଛି ପାଣି, ଚାରିଆଡ଼େ ବନ୍ୟାର ପରିସ୍ଥିତି। ପ୍ରକୃତି ତାର କରାଳ ରୂପ ଦେଖାଉଥିବା ବେଳେ ବର୍ତ୍ତମାନ ଗାଁ ଗାଁ ବୁଡ଼ିଗଲାଣି। ଅନେକଙ୍କ ଘରେ ପାଣି ପଶିବା ସହିତ ଜନଜୀବନ ହାନି ହେଲାଣି। ସେପଟେ ବନ୍ୟା ପାଣି ପଶୁଥିବାରୁ ଗ୍ରାମବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ଘର ବୁଡ଼ିଯିବାରୁ ଲୋକେ କାନ୍ଦୁଛନ୍ତି। କିନ୍ତୁ ଏହାରି ଭିତରେ ଆଉ ଏକ ଚିତ୍ର ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ବନ୍ୟାରେ ମାରୁଛନ୍ତି ବାଇକ୍ ଉପରେ ଷ୍ଟଣ୍ଟ, ଯାହାକୁ ଦେଖି କାନ୍ଦୁଥିବା ଗ୍ରାମବାସୀ ବି ହସି ପକାଇଛନ୍ତି। ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଦର୍ଶକ ବନ୍ଧୁ, ଯେଉଁ ବନ୍ୟାରେ ଲୋକେ ଜୀବନ ବଞ୍ଚାଇବା ପାଇଁ ଏଣେ ତେଣେ ଧାଉଁଛନ୍ତି, ସେଇ ବନ୍ୟା ପାଣିରେ ହିରୋଗିରି ଦେଖାଇ ହେଉଛନ୍ତି ଏ ବାବୁ ଜଣଙ୍କ। ଏ ବାବୁଙ୍କର ଭିଡିଓକୁ ଟିକେ ଭଲ କରି ଦେଖି ନିଅନ୍ତୁ। ବନ୍ୟାରେ ନେଉଛନ୍ତି ଫୁଲ ମଜା, ବାଇକ୍ ଉପରେ କରୁଛନ୍ତି ଷ୍ଟଣ୍ଟ। ସେପଟେ ନଦୀ, ଚାରିଆଡ଼େ ପାଣି ଆଉ ପାଣି, ଆଉ ସେ ପାଣିରେ ରାସ୍ତାଘାଟ କିଛି ଦିଶୁନି। ବନ୍ୟା ପାଣିରେ ଗାଁ ରାସ୍ତା ବିଚ୍ଛିନ୍ନ ହୋଇଯାଇଛି, କିନ୍ତୁ ଏହି ବିଚ୍ଛିନ୍ନ ରାସ୍ତାରେ ପୁରା ଷ୍ଟଣ୍ଟ ମାରୁଛନ୍ତି। ପୁରା ପାଣି ଭିତରେ ବାଇକକୁ ଘୋଷାଡ଼ି ନେଉଛନ୍ତି। ଆଉ କେତେବେଳେ ବାଇକ୍ ଉପରେ ଛିଡ଼ା ହେଇଯାଉଛନ୍ତି ତ କେତେବେଳେ ଆଣ୍ଠେଇ ପଡୁଛନ୍ତି, କେତେବେଳେ ଚୁଟିକୁ ସାଉଁଳେଇ ଦେଉଛନ୍ତି ତ କେତେବେଳେ ଆଖି ମାରି ବାଇକ୍ରେ ଷ୍ଟଣ୍ଟ ମାରୁଛନ୍ତି। ଏମିତି ଏକ ଭିଡିଓ ଏବେ ଭାଇରାଲ ହେଉଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ବନ୍ୟାରେ ଲୋକେ କାନ୍ଦୁଥିବା ବେଳେ ଏବେ ଦେଖିବାକୁ ମିଳିଛି ଅମାନିଆଙ୍କ ତାକତ। ବନ୍ୟାରେ ଲୋକେ ହନ୍ତସନ୍ତ ହେଉଛନ୍ତି ଆଉ ଏ ବାବୁ ଜଣକ ଏଠି ହିରୋଗିରି ଦେଖାଇ ଫୁଲ ମଜା ନେଉଛନ୍ତି। ଦର୍ଶକ ବନ୍ଧୁ, ଇଏ ଏମିତି ଯୁବକ ଯାହାଙ୍କର ବନ୍ୟା ପାଣି, ଝଡ଼ ତୋଫାନ କାହାକୁ ବି ଖାତିର ନାହିଁ। ଏଇ ଦେଖୁନାହାନ୍ତି କେମିତି ବନ୍ୟା ପାଣିରେ ପଶି ମାରୁଛନ୍ତି ଷ୍ଟଣ୍ଟ। ବାଇକ୍ର ରେଜିଷ୍ଟ୍ରେସନ ନମ୍ବର ଭଦ୍ରକ ଜିଲ୍ଲାର ହୋଇଥିବାରୁ ଏହି ଭିଡିଓଟି ଭଦ୍ରକ ଜିଲ୍ଲାର ବନ୍ୟାଞ୍ଚଳର ବୋଲି ଅନୁମାନ କରାଯାଉଛି। ତେବେ ଗାଡ଼ି ନମ୍ବରରୁ ଯୁବକଙ୍କୁ ଠାବ କରି କାର୍ଯ୍ୟାନୁଷ୍ଠାନ ନ ନେଲେ ଏମିତି ଅମାନିଆ ସରକାରଙ୍କ ଟେନସନ ବଢ଼ାଇବା ସହିତ ନିଜ ଜୀବନକୁ ବିପଦରେ ପକାଇବା ସହିତ ଅନ୍ୟମାନଙ୍କ ଜୀବନକୁ ବି ବିପଦରେ ପକାଇଦେବେ। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.